ଯାଉଛନ୍।
ତୁ ଏଇଠି ଏକଲା ବସି ବଇଁଶୀ ବଜଉଛୁ, ମତେ ନାଇଁ ଡାକବା? ମୁଁ କି ତତେ ଭଲ ଲାଗେ ନା କିରେ?
ଆଲୋ ଏ ଚମ୍ପା, ମୁଇଁ କାଣା ତତେ ଭୁଲି ପାରିବି? ତୁଇ ପରା ମୋର ଜୀବର ଧନ, ଜୀବର ଜୀବନ, ଗଲା ରତନ।
ଧେତ୍, ମତେ ଲାଜ ଲାଗେ। ହଉ ଛାଡ଼ ଛାଡ଼, ଆଜି ପରା ଆମ ପରବ, ନାଚମା ଗାଇମା, କେତେ ମଜା କରମା।
ହଁ, ତୁ ଠିକ କହିଛୁ ଲୋ ଚମ୍ପା। ଆଜି ଆମେ ସଭିଏଁ ମିଶି ନାଚମା, ଗାଇବା, ଖୁବ ମଜା କର୍ମା। ଆସେ ଆସେ।
ଆରେ ଆସ ରେ ଆସ,
ନାଚମା ଆସ, ଗାଇମା ଆସ, ଆଜି ପରା ଆମର ପରବ।
ଏ ସୁକ୍ରା ମା, ଏ ଝୁମରି ମା, ଆରେ ଆସ ରେ ଆସ।
ଆରେ ଏ ଡମରୁ, ଆରେ ଏ ସୁତ୍ରୀ, ଆରେ ଆସ ରେ ଆସ, ନାଚମା ଆସ, ଗାଇମା ଆସ।
ବାह ବାହ ରେ ସୁକୁରା, ଏଥର ତ ବେଶ ଖୁସିରେ ଅଛୁ, ହେଲେ ମୋ କଥାଟା ବୋଧେ ତୋର ମନେ ନାହିଁ।
ଜୁହାର ବାବୁ, ତୁମେ ମୋ କୁଡ଼ିଆକୁ ଆଇଛ, ଏଇଟା ତୁମର ଭାଗ୍ୟ। ଆଲେ ଏ ଝୁମରି, କୁଆଡ଼େ ଗଲୁ ମା? ବାବୁମାନଙ୍କ ପାଇଁ ଟିକେ ବସିବାକୁ ଦେ।
ଥାଉ ଥାଉ, ତୁ କଣ ଭାବିଛୁ? ମୁଁ ତୋ ଘରକୁ ଆସିଛି ଅତିଥି ହେଇ, ଆଉ ତୁମର ଆତିଥ୍ୟ କରିବୁ?
ନାଇଁ ବାବୁ, ଛୋଟ ମୁହଁରେ ବଡ଼ କଥା କେନ୍ତା କହିବି? ତୁମେ ତ ମୋର ଲାଗି ଭଗବାନ।
ଭଗବାନ? ତୁ ଯଦି ମତେ ଭଗବାନ ଭାବିଥାନ୍ତୁ, ତାହେଲେ ମତେ ଆଜି ଅଳିଆ ଗଦାକୁ ଆସିବାକୁ ପଡ଼ିନଥାନ୍ତା।
ହଇରେ ଶୁକୁରା, ତତେ ଟିକେ ଖରାପ ଲାଗୁନାହିଁ? ବାବୁ ପୁଣି ତୋ ଦ୍ୱାରକୁ ଆସିଲେ, ତତେ ଟିକେ ଖରାପ ଲାଗୁନାହିଁ? ଛି।
ନାଇଁ ବାବୁ, ଖରାପ କିଏ ଲାଗିବ? ଭଗବାନ ତ ଭକତର ଘରକୁ ଆଇଛନ୍, ଏଇଟା ତ ମୋର ଭାଗ୍ୟ। ବାବୁ, ଏଇଠି ଟିକେ ବସି ପଡ଼ ବାବୁ।
ଖବରଦାର!
ଆଜ୍ଞା ସାର୍। ସାର୍, ଦୟାକରି ଟିକେ ଗିରିଟା ଝାଡ଼ି ଦିଅନ୍ତୁ।
କି ବି ଲଗେଇଦେବି? ଆରେ କଣ ତୁ କେତେବେଳେ କହୁଛ, ମୁଁ କିଛି ବୁଝିପାରୁନି। ଯାହା କହିବା କଥା ସିଧା ସିଧା କୁହ।
କଥା କଣ କି ସାର୍, ମୋ ନାଁ ତ ହେଲା ଗିରି ଗୋବର୍ଦ୍ଧନ। ଆପଣ କାଲି ଗୋବର୍ଦ୍ଧନ ବୋଲି କହିଲେ ତ, ସେଇଥିପାଇଁ।
ତାମାନେ ତମେ କହୁଛ ମୁଁ ତୁମକୁ ଗିରି ଗୋବର୍ଦ୍ଧନ ବୋଲି ଡାକେ?
ଆଜ୍ଞା ସାର୍।
ଆଚ୍ଛା ଗୋବର୍ଦ୍ଧନ, ତୁମକୁ ଗୋବର୍ଦ୍ଧନ ବଦଳରେ ଗିରି ଗୋବର୍ଦ୍ଧନ ଡାକିଲେ ତୁମେ କାହିଁକି ଖୁସି ହେବ?
କଥା କଣ କି ସାର୍, ଇନ୍ଦ୍ରଙ୍କ କୋପରୁ ଗୋପପୁରରେ ଥରେ ପ୍ରବଳ ବର୍ଷା ହେଇଥିଲା। ବର୍ଷା କୋପରୁ ରକ୍ଷା ପାଇବା ପାଇଁ ଗୋପବାସୀ ଶ୍ରୀକୃଷ୍ଣଙ୍କ ଶରଣ ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରି ଗୋପବାସୀଙ୍କୁ ରକ୍ଷା କରିଥିଲେ।
ହଁ, ଜାଣିଛି।
ଗିରି ଗୋବର୍ଦ୍ଧନ ପାହାଡ଼ ପରି ମୋର ଏଇ ଛତାଟା ଆପଣଙ୍କୁ ଖରା, ବର୍ଷା, ବିପଦ ଆପଦରୁ ରକ୍ଷା କରିବ, ସେଇଥିପାଇଁ।
ହଉ, ହେଲା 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 ହେଲା। ଆଚ୍ଛା ଗିରି ଗୋବର୍ଦ୍ଧନ, ମୋର ଆସିବାର କାରଣଟା ସୁକୁରାକୁ ଜଣେଇ ଦିଅ।
ଆଜ୍ଞା ସାର୍, ଜଣାଇ ଦେଉଛି। ହଇରେ ଶୁକୁରା, ଚାଷ କରିବା ପାଇଁ ସାରଙ୍କ ଠାରୁ ତୁ ଟଙ୍କା କରଜ ଆଣିଥିଲୁ, ସେ କଥା କଣ ଭୁଲିଗଲୁ?
ନାଇଁ ବାବୁ, ଭୁଲି ନାହିଁ। ଧାନ ବିକ୍ରି କରି ଋଣ ପଇସା ସୁଝିଦେବି ବୋଲି ଭାବିଥିଲି ବାବୁ, ହେଲେ ବିଧାତା କାମ ହେଲା ବାବୁ, ବିଧାତା କାମ ହେଲା। ଏସନ ମରୁଡ଼ି ପଡ଼ି କ୍ଷେତ ସବୁ ଉଜୁଡ଼ି ଗଲା ବାବୁ। ସେଇଥିଲାଗି କରଜ ସୁଝି ପାରିଲିନି ବାବୁ।
ଶୁଣ ଶୁକୁରା, ସାର୍ ଏଥର ଇଲେକ୍ସନରେ ଛିଡ଼ା ହଉଛନ୍ତି, ସେଥିପାଇଁ ଅନେକ ଟଙ୍କା ଦରକାର। ତତେ ଆଜି ଟଙ୍କା ଦବା ପାଇଁ ପଡ଼ିବ।
ନାଇଁ ବାବୁ, ମୁଇଁ ପାରିବିନି।
ପିଲାମାନଙ୍କର ଭୋକିଲା ପେଟକୁ ମୁଁ ମୁଠେ ଦାନା ଦେଇପାରୁନି। ଏଇନେ ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି ବାବୁ? ଦୟା କର ବାବୁ।
ଏ
ଦୟା କର, ଦୟା କର, ଦୟା କର।
କିଛି ଲାଭ ହବ ନାହିଁ। ତୁ ଆଜି ଟଙ୍କା ଦବୁ ଆଉ ଆଜି ଆମେ ଟଙ୍କା ନେଇକି ଯିବୁ।
ନାଇଁ ବାବୁ, ଦୟା କର ବାବୁ। ବାବୁ, ମୁଁ ମରିଯିବି ବାବୁ, ପିଲାମାନେ ମରିଯିବେ।
ଚାଲା ଚାଲା ଲାଗିଛି। ଶୁଣ ଶୁକୁରା।
ବାବୁ।
ତୁ ଯଦି ସାରଙ୍କ କଥା ରଖିବୁ, ତାହେଲେ ହୁଏତ ସାର୍ ତତେ ଦୟା କରିବେ।
କି କଥା ବାବୁ, କୁହ, ମୁଁ ନିଶ୍ଚୟ ରଖିବି।
ଶୁଣ, କଥା କଣ କି, ତୁ ତ ଜାଣୁ ସାରଙ୍କର ପିଲାପିଲି ନାହାନ୍ତି।
ଜାଣିଛି ବାବୁ, ଜାଣିଛି।
ସେ କଥା ଭାବି ବାବୁଆଣୀ ଆମର ଶଯ୍ୟାଶାୟୀ ହେଇଗଲେ। ତୁ ଯଦି ଚାହିଁବୁ, ବାବୁଆଣୀ ସୁସ୍ଥ ହୋଇଯିବେ।
ମୁଁ ଚାହିଁଲେ ବାବୁଆଣୀ ସୁସ୍ଥ ହେଇଯିବେ? ମୋତେ କ'ଣ କରିବାକୁ ହେବ କୁହ ବାବୁ, ମୁଁ ନିଶ୍ଚୟ କରିବି।
ଗୋବର୍ଦ୍ଧନ।
ଆଜ୍ଞା ସାର୍।
ଶୁକୁରାକୁ ଟିକେ ବୁଝେଇ ଦିଅ।
ଆଜ୍ଞା ସାର୍, ବୁଝେଇ ଦେଉଛି। ଶୁଣ ଶୁକୁରା।
ବାବୁ।
ତୁ ଯଦି ତୋ ସାନ ପୁଅଟାକୁ ବାବୁଆଣୀକୁ ଦେଇ ଦିଅନ୍ତୁ,